ସୁନାକୁ ନେଇ ଅନେକଙ୍କ ମଧ୍ୟରେ ଦୁର୍ବଳତା ରହିଥାଏ। ସବୁବେଳେ ସାଧାରଣତଃ ଲୋକମାନେ ସୁନା କିଣିବା ପାଇଁ ପସନ୍ଦ କରିଥାନ୍ତି ଏବଂ ସେହି ସୁନାକୁ ସାଇତି ରଖିଥାନ୍ତି। ଅନେକ ଡିମାଣ୍ଡ ଥିଲେ ମଧ୍ୟ ଆଜି ବି ସୁନାର ରେଟ୍ ଅଧିକ। ତେବେ ଆପଣମାନେ ସୁନା ଗହଣା ବହୁତ ମୂଲ୍ୟ ଦେଇ କିଣିଥାନ୍ତି, କିନ୍ତୁ ଏବେ ଏକ ହୋଟେଲକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଏହି ଚର୍ଚ୍ଚାର କାରଣ ହେଉଛି ହୋଟେଲଟି ନିର୍ମାଣ ହୋଇଛି ସୁନାରେ ଏବଂ ଖୁବ୍ ଚମତ୍କାର ମଧ୍ୟ ଦେଖାଯାଉଛି। ତେବେ ଏହି ହୋଟେଲରେ ରହିବା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଓ ଆଗ୍ରହ। ସୁନାର ହୋଟେଲକୁ ନେଇ ଚର୍ଚ୍ଚା, ଯାହାକୁ ବନାଯାଇଛି ସୁନାରେ। ହୋଟେଲରେ ଥିବା ବାକ୍ସ, ସିଙ୍କ, ଟଏଲେଟ୍, ଏପରିକି କାଚ ଫ୍ରେମ୍ରେ ମଧ୍ୟ ସୁନାର ବ୍ୟବହାର କରାଯାଇଛି। ଏହି ହୋଟେଲର restaurant, fitness centre, bar, lodge ପରି ସବୁ ସୁବିଧା ଉପଲବ୍ଧ। ଏହି ଫାଇଭ୍ ଷ୍ଟାର ହୋଟେଲକୁ ପୁରାପୁରି ସହରର ଶାନଦାର ନଜାରା ଏହି ହୋଟେଲରୁ ଦେଖିବାକୁ ମିଳିଥାଏ। ଭିଏତନାମର ରାଜଧାନୀ ହନୋଇରେ ବନାଯାଇଥିବା ଏହି ହୋଟେଲ ଖୁବ୍ ଚର୍ଚ୍ଚାରେ, କାରଣ ଏହା ପୁରାପୁରି ଭାବେ ସୁନାରେ ପ୍ରସ୍ତୁତ କରାଯାଇଛି। ଏହି ହୋଟେଲରେ ଥିବା ଟଏଲେଟ୍ ମଧ୍ୟ ସୁନାରେ ପ୍ରସ୍ତୁତ। ଏଥିରେ ଥିବା ବାଥ୍ ଟବ୍, କାନ୍ଥ ମଧ୍ୟ ସୁନାରେ ନିର୍ମାଣ କରାଯାଇଛି। ଏହି ହୋଟେଲରେ ଥିବା ରୁମ୍ର ବୁକିଂ 9000 ଟଙ୍କାରୁ ଆରମ୍ଭ। ଏହି ହୋଟେଲ ଭିଏତନାମର ରାଜଧାନୀ ହନୋଇର ଉତ୍ତରରେ ଅବସ୍ଥିତ। ଏହି ହୋଟେଲରେ ଯେଉଁ ବ୍ୟକ୍ତି ରହିଥାନ୍ତି, ସେ ନିଜକୁ ଖୁବ୍ ଖାସ୍ ମନେ କରିଥାନ୍ତି। ଏହି ଫାଇଭ୍ ଷ୍ଟାର ହୋଟେଲରେ ରହିଲେ ପୁରା ସହରର ନଜାରା ଆପଣଙ୍କୁ ଦେଖିବାକୁ ମିଳିବ। ଡେଲି ଷ୍ଟାରର ରିପୋର୍ଟ ଅନୁସାରେ ଏହି ହୋଟେଲରେ restaurant, bar, fitness centre, business centre ପରି ଅତ୍ୟାଧୁନିକ ସେବା ଉପଲବ୍ଧ ରହୁଛି। ଏହା ସହିତ 24 ଘଣ୍ଟା ରୁମ୍ ସର୍ଭିସର ସୁବିଧା ମଧ୍ୟ ମିଳୁଛି। ଏହି ହୋଟେଲରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ 6 ପ୍ରକାର ଭାଷା ମଧ୍ୟ କହିପାରୁଛନ୍ତି। ହନୋଇ ସାଉଥ ୱେଷ୍ଟ ଏସିଆନ୍ ଦେଶର ସବୁଠୁ ବଡ଼ ସହର ଅଟେ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ଚମତ୍କାର ଅଟେ। ସହରରେ ଅନେକ ମନ୍ଦିର ମଧ୍ୟ ମହଜୁଦ ରହିଛି। ଆଧ୍ୟାତ୍ମିକ ଓ ଇତିହାସକୁ ପସନ୍ଦ କରୁଥିବା ଟୁରିଷ୍ଟ ଏହି ସହରକୁ ଖୁବ୍ ପସନ୍ଦ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।